21 ତାରିଖ ଦିନ ଯେ ହ୍ୟୁମାନଙ୍କ ମା ରହିଛନ୍ତି ଶେଫାଲି ସୁନା, ଏକ ମାମଲା ଆସି କଟକ ମର୍କତନଗର ଥାନା ଲିଖିତ ଅଭିଯୋଗ କରିଥିଲେ ଏବଂ ସେହି ଆଧାରରେ ପୋଲିସ ତଦନ୍ତ କରୁଛି। ଏବଂ ବଡ଼ କଥା ହେଉଛି, ଗତକାଲି ସୋମେଶ ଶତପଥୀ ଯିଏକି ରହିଛି, ଯାହାଙ୍କ ନାଁ ସେ ଏଫଆଇଆର୍ ରହିଛି, ସେ ଗତକାଲି ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ ଗିରଫଦାରୀକୁ ବଞ୍ଚିବା ପାଇଁ। ବଡ଼ କଥା ହେଉଛି, ସୋମେଶ ଶତପଥୀ କାହିଁକି ଆଗୁଆ ଜାମିନ ଆବେଦନ କଲେ? ଇଏ ଜଣେ ସୋମେଶ ଶତପଥୀ ହେଉଛନ୍ତି ଜଣେ ଷ୍ଟୁଡ଼ିଓର ମାଲିକ ଏବଂ ସେ ଆଗୁଆ ଜାମିନ ଆବେଦନ କରିବା ପାଇଁ ହାଇକୋର୍ଟ ଯାଇଛନ୍ତି। କଥା ହେଉଛି, ଯେତେବେଳେ 9 ଜଣଙ୍କ ନାଁରେ ମାମଲା ହୋଇଛି ବା ଲିଖିତ ଅଭିଯୋଗ କରିଛନ୍ତି ଯେ ହ୍ୟୁମାନଙ୍କ ମା ରହିଛନ୍ତି ଏବଂ 9 ଜଣ ଭିତରୁ ଇଏ ପ୍ରଥମ ଲୋକ ଯିଏ ସୋମେଶ ଶତପଥୀ, ଯିଏ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ବଡ଼ କଥା ହେଉଛି, ଆଗୁଆ ଜାମିନ ଆବେଦନ କଲେ କ'ଣ ପାଇଁ ସୋମେଶ ଶତପଥୀ? କାରଣ 9 ଜଣ ତ କଲେ ନାହିଁ, ତେଣୁ ଇଏ କାହିଁକି କଲେ? ଇଏ ଗୋଟେ ସନ୍ଦେହ ସୃଷ୍ଟି ହେବ ନିଶ୍ଚିତ ଭାବରେ। କାରଣ କ'ଣ, କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଉପୁଜିବା ମଧ୍ୟ ସ୍ୱାଭାବିକ କି ଯେଉଁ 9 ଜଣଙ୍କ ନାଁରେ ହେଲା, କିନ୍ତୁ ଇଏ କାହିଁକି ପାଇଁ ହାଇକୋର୍ଟ ଗଲେ ଆଗୁଆ? ଏବଂ ଷ୍ଟୁଡ଼ିଓରେ କିଛି ସେଭଳି ଘଟିଥିଲା କି ଯାହାର ନାଁ ସିଏ ଦେଇଛନ୍ତି, ହ୍ୟୁମାନଙ୍କ ମା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି, କିଛି ସେମିତି ହୋଇଥିଲା କି? ଏବଂ ବଡ଼ କଥା ହେଉଛି, ଅନ୍ୟପଟେ ଯେଉଁ 9 ଜଣଙ୍କ ନାଁ ରହିଛି ସେଥିରେ ମଧ୍ୟ ଯିଏ ରହିଛନ୍ତି ଶ୍ରେୟା ମିଶ୍ର, ସେ ମଧ୍ୟ ତାଙ୍କ ସ୍ତ୍ରୀ ଯିଏ ରହିଛି ତାଙ୍କ ନାଁରେ ମାମଲା ହେଇଛି, ଅର୍ପିତା ଚୌଧୁରୀଙ୍କ ନାଁରେ ମାମଲା ହେଇଛି, ପ୍ରଶାନ୍ତ ପପୁ ଏବଂ ଯିଏ ରହିଛନ୍ତି ପୂର୍ବତନ ମ୍ୟାନେଜର ରହିଥିଲେ ବବୁଲୁ, ସେ ମଧ୍ୟ ତାଙ୍କ ନାଁରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ଏବଂ 9 ଜଣଙ୍କ ନାଁରେ ଏତଲା ହେବା ପରେ ଇଏ ଜଣେ ପ୍ରଥମ ଲୋକ ଯିଏ ସୋମେଶ ଶତପଥୀ, ସିଏ ଆଗୁଆ ଜାମିନ ଆବେଦନ କରିଛନ୍ତି। ବଡ଼ କଥା ହେଉଛି, ପୋଲିସ ମଧ୍ୟ ଏନେଇକି ତଦନ୍ତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତାଧୀନ ଚାଲିଛି ବୋଲି ଯାହା ପୂର୍ବରୁ ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି। ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ସେମାନଙ୍କୁ ମଧ୍ୟ ଜଣେ ଜଣେ ଡାକି ପଚରାଉଚରା କରାଯିବ ଏବଂ ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ମଧ୍ୟ ଆଡ଼ିସନାଲ ଡିସିପି ସୂଚନା ଦେଇଥିଲେ। ବିଶେଷ କରିକି ଯେଉଁ କୁହାଯାଉଥିଲା ଆର୍ଥିକ ବା କାରବାର, ଯେଉଁ ତାଙ୍କର ଟ୍ରାଞ୍ଜାକ୍ସନ୍, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଥା ଦେଖାଯିବ ଏବଂ ତାଙ୍କ ଘରକୁ କେଉଁମାନେ ଆସୁଥିଲେ ଏବଂ ସେମାନଙ୍କର କଲ୍ ଡାଟା ମଧ୍ୟ ତାଙ୍କର ଚେକ୍ କରାଯିବ, କେଉଁମାନେ ହ୍ୟୁମାନ ସାଗରଙ୍କୁ ଶେଷ ମୁହୂର୍ତ୍ତରେ ତାଙ୍କ ସହିତ ରହିଥିଲେ, ସେ କେଉଁମାନେ ତାଙ୍କ ଘରକୁ ଆସୁଥିଲେ, ଏ ଦିଗରେ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ବିଶେଷ କରି ଆମେ ଯଦି କହିବା, ଘଟଣା ମାସେ ବିତିଲାଣି, ତଥାପି ପୋଲିସ କେଉଁଠି ନା କେଉଁଠି କିଛି ଅସୁବିଧା ହେବନି, କାରଣ ତଦନ୍ତ କରିବାରେ କିଛି ଅସୁବିଧା ହେବନି ଏବଂ ସବୁ ଦିଗକୁ ନେଇ ତଦନ୍ତ କରାଯିବ ଏବଂ ଯାହା ଯାହା ନାଁରେ ମାମଲା ହେଇଛି ସେମାନଙ୍କୁ ମଧ୍ୟ ଡାକିକି ପଚରାଉଚରା କରାଯିବ। ଗତକାଲି ଆପଣ ଜାଣିଥିବେ, ବବୁଲୁ ଯିଏ ରହିଥିଲେ ପୂର୍ବତନ ମ୍ୟାନେଜର, 2022ରୁ କହୁଛନ୍ତି ସେ ହ୍ୟୁମାନ ସାଗର ଗୋଟିଏ ନୂଆ ଟିମ୍ କରିକି ତାଙ୍କଠୁ ଅଲଗା ହେଇଯାଇଛନ୍ତି ଏବଂ ବବୁଲୁଙ୍କ ଟିମ୍ ଅଲଗା ହେଇଯାଇଛି। କିନ୍ତୁ ତାଙ୍କ ନାଁରେ ମଧ୍ୟ ଗୋଟିଏ ଲିଖିତ ଅଭିଯୋଗ ହେଇଛି ବବୁଲୁଙ୍କର। ବବୁଲୁ ମଧ୍ୟ ଗତକାଲି ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାହା ତଦନ୍ତର ଆବଶ୍ୟକ ଆମେ ସହଯୋଗ କରିବୁ ଏବଂ କ'ଣ 2022 ପରେ କ'ଣ ଘଟିଛି, ହ୍ୟୁମାନ ସାଗର କ'ଣ ରୋଗ ହୋଇଥିଲା ସେ ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ତଦନ୍ତ ଯେତେବେଳେ ହେବ ସେତେବେଳେ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଏବଂ ଏକଥା ମଧ୍ୟ କହିଛନ୍ତି, ଅର୍ପିତାଙ୍କ ନାଁ ଯେହେତୁ ଏଫଆଇଆର୍ରେ ରହିଛି, କିଛି ନା କିଛି ତାଙ୍କ ମା ସୁରାଗ ପାଇଥିବେ, ସେଥିପାଇଁ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତେଣୁ ଆମେ କହିପାରିବା ଏ ଘଟଣାକୁ ନେଇକି ସବୁ ଦିଗକୁ ତଦନ୍ତ କରାଯିବ ଏବଂ ତଦନ୍ତ ବେଳେ ଯାହାର ଯାହାର ଯେଉଁ ସନ୍ଦେହ ସୃଷ୍ଟି ହେବ ବା ଯାହା ଯାହା ନାଁରେ କିଛି ଅଭିଯୋଗ ଆସିବ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଡ଼ିସନାଲ ଡିସି ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।